ନମସ୍କାର, ଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ କିଛି ସଂକ୍ଷିପ୍ତ ଆଲୋଚନା। ତ କିଛି ସଂକ୍ଷିପ୍ତରେ ଆଲୋଚନା କରିବାକୁ ଯାଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ। ଅଭିମନ୍ୟୁ ସାମନ୍ତସିଂହାର ଅବିଭକ୍ତ କଟକ ଜିଲ୍ଲା, ବର୍ତ୍ତମାନ ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ ଏକ ଅଭିଜାତ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଯଦି ଆମେ ଦେଖିବା 1757 ଖ୍ରୀଷ୍ଟାବ୍ଦ ରହୁଛି। ପିତା ରହୁଛନ୍ତି ଇନ୍ଦ୍ରଜିତ ସାମନ୍ତସିଂହାର ଏବଂ ତାଙ୍କ ମାତାଙ୍କ ନାମ ହେଉଛି ତୁଳସୀ ଦେବୀ। ତାଙ୍କ ପିତା ବାଲିଆର ଜମିଦାର ଥିଲେ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଥିଲେ ଅଭିମନ୍ୟୁଙ୍କର ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ। ବାଲ୍ୟକାଳରୁ ଅଭିମନ୍ୟୁଙ୍କର କବିତ୍ୱର ସ୍ଫୁରଣ ଘଟିଥିଲା। ସେ ମାତ୍ର 12-14 ବର୍ଷ ବୟସରେ ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁ ଗୀତ ଆଦି କେତୋଟି ଗୀତ ରଚନା କରିଥିଲେ। ଏବେ ଆର ଦେଖିବା ତାଙ୍କ ରଚନାବଳୀ ସମ୍ବନ୍ଧରେ ଆଲୋଚନା କରିବା। ତାଙ୍କ ରଚନାବଳୀ ଯଦି ଆମେ ଦେଖିବା, ପ୍ରେମ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା ଏବଂ ବିଦଗ୍ଧ ଚିନ୍ତାମଣି ଇତ୍ୟାଦି କେତୋଟି ପୌରାଣିକ ଓ ଆଖ୍ୟାୟିକା କାବ୍ୟ ସେ ରଚନା କରିଛନ୍ତି। 1806 ଖ୍ରୀଷ୍ଟାବ୍ଦରେ ତାଙ୍କର ଦେହାନ୍ତ ହୋଇଥିଲା। ତ ଏବେ ଆସନ୍ତୁ ତାଙ୍କ ଲେଖା ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ପ୍ରେମ ଚିନ୍ତାମଣି ଏକ ପୌରାଣିକ କାବ୍ୟ। ଏହା ଓଡ଼ିଆ ରୀତି ସାହିତ୍ୟ ତଥା ବୈଷ୍ଣବ ସାହିତ୍ୟ ଭଣ୍ଡାରରେ ଏକ ସମୁଜ୍ଜଳ ରତ୍ନ। ଏହା 68 ଛାନ୍ଦରେ ସମାପ୍ତ। ରାଧାଙ୍କ ବିଚିତ୍ର ପ୍ରେମାନୁଭୂତି ଏହି କାବ୍ୟରେ ବିଷୟବସ୍ତୁ। ରାଧା ଏଥିରେ ଯଦି ଆମେ ଦେଖିବା, ଗୌଡ଼ୀୟ ବୈଷ୍ଣବ ଧର୍ମ ଦର୍ଶନ ଦୃଷ୍ଟିରୁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏଥିରେ ନାୟକ ନାୟିକା ଭେଦ, 64 କାମକଳା, 16 ଶୃଙ୍ଗାର, ମାଧୁର୍ଯ୍ୟ, ଭକ୍ତି ଆଦି କେତେକ ବୈଷ୍ଣବ ଦର୍ଶନ ପରିବେଷିତ ହୋଇଛି। ଏହା ବିଭିନ୍ନ ରାଗରାଗିଣୀ ରଚିତ ହୋଇଛି। ବିଭିନ୍ନ ଶୃଙ୍ଖଳା, ନିୟମ, ଚିତ୍ରବନ୍ଧ, ଅଳଙ୍କାର ଇତ୍ୟାଦି ଦ୍ୱାରା ସେ ଏହାକୁ ରୀତି ରୂପ ଦେବାରେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଏବେ ଦେଖିବା ପ୍ରେମକଳା ବିଷୟରେ। ପ୍ରେମକଳା ଏକ କାଳ୍ପନିକ କାବ୍ୟ ଅଟେ। ଏହାର ଛାନ୍ଦ ସଂଖ୍ୟା 64। ଏହା ଏ ପର୍ଯ୍ୟନ୍ତ ଅମୁଦ୍ରିତ। ଏହାର ନାୟିକା ପ୍ରେମକଳା ଦେବୀଙ୍କ କୃପାରୁ ନାୟକ ଶ୍ୟାମସୁନ୍ଦରଙ୍କୁ ସ୍ୱାମୀ ରୂପେ ପାଇଛନ୍ତି। ତାପରେ ସେମାନଙ୍କ ମଧ୍ୟରେ ବିଚ୍ଛେଦ ଘଟିଛି। ଅନ୍ୟାନ୍ୟ ରୀତିଯୋଗ୍ୟ କାବ୍ୟ ଭଳି ପ୍ରେମ ପ୍ରଣୟ, ମିଳନ ବିଚ୍ଛେଦ ଏହି କାବ୍ୟର କଥାବସ୍ତୁରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ତାଙ୍କର ଅନ୍ୟତମ କାଳ୍ପନିକ କାବ୍ୟ ହେଉଛି ରସବତୀ, ଯାହାକି 32 ଗୋଟି ଛାନ୍ଦରେ ଲେଖା ହୋଇଛି। ଲାବଣ୍ୟବତୀର ଅନୁକରଣରେ ଏହା ରଚିତ। ଏପରିକି ଲାବଣ୍ୟବତୀର ଘଟଣାବଳୀ ସହିତ ଏହାର ଘଟଣାବଳୀ ମଧ୍ୟ ସମତା ରକ୍ଷା କରେ। ଅଙ୍ଗଦେଶ ରାଜକନ୍ୟା ରସବତୀ ସ୍ୱୟଂବର ସଭାରେ ମାଳବ ରାଜାଙ୍କୁ ସ୍ୱାମୀ ରୂପେ ବରଣ କରିଛନ୍ତି। ମାତ୍ର ଯକ୍ଷ ଚିତ୍ରସେନ ରାଜାଙ୍କୁ ଅପହରଣ କରି ନାୟକ ନାୟିକାଙ୍କ ମଧ୍ୟରେ ବିରହ ବେଦନା ସୃଷ୍ଟି କରିଛି। ତାପରେ କିଛିଦିନ ପରେ ହଂସଦୂତ ସାହାଯ୍ୟରେ ସେମାନେ ପରସ୍ପର ସ୍ଥିତି ଜାଣିପାରିଛନ୍ତି ଓ ଶେଷରେ ହଂସ ରାଜାଙ୍କୁ ପିଠିରେ ବସାଇ ନେଇ ରସବତୀ ସହିତ ମିଳନ କରାଇଛି। ଏ କାବ୍ୟ ଋତୁ ବର୍ଣ୍ଣନା ପାଇଁ ସେ ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ ପଦେ ପଦେ ଅନୁସରଣ କରିଛନ୍ତି। ଏବେ ଦେଖିବା ସୁଲକ୍ଷଣା କାବ୍ୟ ବିଷୟରେ। ସୁଲକ୍ଷଣା କାବ୍ୟଟି ପୌରାଣିକ ବିଷୟବସ୍ତୁକୁ ନେଇ ରଚିତ ହୋଇଛି। ଦୁର୍ଯ୍ୟୋଧନଙ୍କ କନ୍ୟା ସୁଲକ୍ଷଣା ସହିତ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କର ପ୍ରଣୟ କାହାଣୀ ହେଉଛି ଏହି କାବ୍ୟର ବିଷୟବସ୍ତୁ। ଏହା 16ଟି ଛାନ୍ଦରେ ଓ 16ଟି ବିଭିନ୍ନ ରାଗରେ ରଚିତ। ଏବେ ଦେଖିବା ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି କାବ୍ୟଟି କବିଙ୍କ ଜୀବନର ଶେଷ ପର୍ଯ୍ୟାୟରେ ଲେଖା ହୋଇଥିଲା। ଏଥିରେ ସର୍ବମୋଟ 96ଟି ଛାନ୍ଦ ରଚିଛି। ତଥାପି ଏହା ଅସମ୍ପୂର୍ଣ୍ଣ ହୋଇଛି। ଶୁଣିବାକୁ ମିଳେ ଯେ କବି ଏହାକୁ 108 ଛାନ୍ଦରେ ସମାପ୍ତ କରିବାର ଅଭିଳାଷ ପୋଷଣ କରିଥିଲେ। ମାତ୍ର କାବ୍ୟଟି ସମ୍ପୂର୍ଣ୍ଣ କରିବା ପୂର୍ବରୁ ବୃନ୍ଦାବନ ଯାତ୍ରା ପଥରେ 1806 ଖ୍ରୀଷ୍ଟାବ୍ଦରେ ସେ ପରଲୋକ ଗମନ କରିଥିଲେ। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ବାତ୍ସଲ୍ୟ ଭାବ, ରାଧା ଜନ୍ମ, କୃଷ୍ଣ ଚନ୍ଦ୍ରାବଳୀ ପ୍ରେମଲୀଳା, କୃଷ୍ଣ ରାଧିକା ପ୍ରେମଲୀଳା, ରାଧାକୃଷ୍ଣଙ୍କ ମଧ୍ୟରେ ମନୋମାଳିନ୍ୟ, ପୌର୍ଣ୍ଣମାସୀର ମଧ୍ୟସ୍ଥତା ଓ ଶେଷ ରାଧାକୃଷ୍ଣ ମିଳନ ଆଦି ପ୍ରସଙ୍ଗ ଏଥିରେ ବର୍ଣ୍ଣିତ। ଅନ୍ୟ ଭାଷାରେ ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାହରିଙ୍କର ଅବ୍ୟକ୍ତ ପ୍ରେମଲୀଳା ଏଥିରେ ବ୍ୟକ୍ତ। ଏଇଠି ଶେଷ ହେଲା ଅଭିମନ୍ୟୁ ସାମନ୍ତସିଂହ ବିଷୟରେ କିଛି ସଂକ୍ଷିପ୍ତ ଆଲୋଚନା। ଯଦି ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ନିହାତି ଜଣାଇବେ।